ଜୟ ଜଗନ୍ନାଥ। ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି 2026 ରାଶିଫଳର ଏହି ବିଶେଷ ଭିଡ଼ିଓରେ। ନୂଆବର୍ଷ 2026 ଆପଣଙ୍କ ଜୀବନରେ କେଉଁ କେଉଁ ସୁଯୋଗ ଆଣିବ, କେଉଁ ପରିବର୍ତ୍ତନ ଘଟିବ, କେଉଁ ରାଶି ହେବ ସବୁଠାରୁ ଲକି ଏବଂ କେଉଁମାନେ ସାବଧାନ ରହିବା ଆବଶ୍ୟକ, ତେଣୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ବୃଷ ରାଶି ଫଳ 2026। ବୃଷ ରାଶିବାଲାଙ୍କ ସ୍ୱାସ୍ଥ୍ୟ 2026 ଅନୁସାରେ ବର୍ଷଟି ଉତ୍ତମ ରହିବ। ଯୋଗ, ବ୍ୟାୟାମ ଓ ଧ୍ୟାନ କଲେ ଆହୁରି ଭଲ ରହିବ। 2 ଜୁନ ପର୍ଯ୍ୟନ୍ତ ବୃହସ୍ପତି ଶୁଭ ଫଳ ଦେବେ। 2 ଜୁନ ଠାରୁ 31 ଅକ୍ଟୋବର ପର୍ଯ୍ୟନ୍ତ କୌଣସି ନକାରାତ୍ମକ ପ୍ରଭାବ ଦେବେ ନାହିଁ। 31 ଅକ୍ଟୋବର ପରେ ବୃହସ୍ପତି ସ୍ଥିର ରହିବେ। ହୃଦୟ ବା ଚକ୍ଷୁ ସମ୍ବନ୍ଧୀୟ ପୁରୁଣା ରୋଗ ଥିଲେ ସାବଧାନ ରହିବେ। ଶନିଙ୍କ ତୃତୀୟ ଦୃଷ୍ଟି ଲଗ୍ନରେ ରହି ଆଳସ୍ୟ, ଥକାପଣ ଓ ଶରୀର ଯନ୍ତ୍ରଣା ଦେଇପାରେ। ନିୟମିତ ଯୋଗ ଓ ସନ୍ତୁଳିତ ଖାଦ୍ୟ ନେଲେ ବର୍ଷଟି ସୁସ୍ଥ ରହିବ। କୌଣସି ବଡ଼ ରୋଗର ଯୋଗ ନାହିଁ। ଶିକ୍ଷା ଦୃଷ୍ଟିରୁ ବର୍ଷଟି ବହୁତ ଅନୁକୂଳ। 2 ଜୁନ ପର୍ଯ୍ୟନ୍ତ ବୃହସ୍ପତି ଭଲ ପରିବେଶ ଓ ଏକାଗ୍ରତା ଦେବେ। 2 ଜୁନ ଠାରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଆଇନ, ପର୍ଯ୍ୟଟନ ଓ ବିଦେଶ ଶିକ୍ଷା ଛାତ୍ରଙ୍କ ପାଇଁ ଅତ୍ୟନ୍ତ ଶୁଭ। 31 ଅକ୍ଟୋବର ପରେ ମଧ୍ୟ ଭଲ ଫଳ ମିଳିବ। ପରିଶ୍ରମ କଲେ ଉତ୍ତମ ଫଳ ପ୍ରାପ୍ତ ଯୋଗ ଅଛି। ବିଜନେସ୍, ବ୍ୟବସାୟରେ ମିଶ୍ର ଫଳ। ସାବଧାନତା ରଖିଲେ ଉତ୍ତମ କରିପାରିବେ। ମେହନତର ଫଳ ଭଲ ଦେବ। 2 ଜୁନ ପର୍ଯ୍ୟନ୍ତ ଲାଭ ଦେବେ। 5 ଡିସେମ୍ବର ପର୍ଯ୍ୟନ୍ତ ରିସ୍କ ନେବାକୁ ପ୍ରେରଣା ଦେଇପାରେ। ନୂଆ ନିବେଶରେ ସାବଧାନ। ଅନୁଭବୀ ଲୋକଙ୍କର ପରାମର୍ଶ ନେଇ କାମ କଲେ ବର୍ଷଟି ଲାଭକାରୀ ରହିବ। ଚାକିରିରେ ଅଧିକାଂଶ ସମୟ ଅନୁକୂଳ ରହିବ। 5 ଡିସେମ୍ବର ପର୍ଯ୍ୟନ୍ତ ରାହୁ ଦଶମ ଭାବରେ ରହି ଅଫିସ ରାଜନୀତି ବା ଅଫିସରଙ୍କ ସହ ମତଭେଦ କରାଇପାରେ। ନିଜ କାମରେ ମନ ଦେଇ ସବୁ କାମର ଲିଖିତ ପ୍ରମାଣ ରଖିଲେ କୌଣସି ଅସୁବିଧା ହେବ ନାହିଁ। ସାମଗ୍ରିକ ଭାବେ ବର୍ଷଟି ଭଲ ହେବ। ବୃହସ୍ପତି ଧନ ଭାବରେ ରହି ଆୟ ଏବଂ ସଞ୍ଚୟ କରାଇବେ। ଲଭ୍ ଲାଇଫ୍, ପ୍ରେମ ଜୀବନ ଗୁରୁତ୍ୱପୂର୍ଣ୍ଣ। ଶନିଙ୍କ ଦୃଷ୍ଟି ପଞ୍ଚମ ଭାବରେ ରହି ସନ୍ଦେହ ଓ ଅପଯଶର ଭୟ ଦେଇପାରେ। ସୀମା ଭିତରେ ରହି ଓ ନିଷ୍ଠାର ସହିତ ପ୍ରେମ କଲେ କୌଣସି ଅସୁବିଧା ହେବ ନାହିଁ। ଛଳ କପଟ କଲେ ବିଚ୍ଛେଦ ହୋଇପାରେ। ପ୍ରେମିକମାନଙ୍କ ପାଇଁ ବର୍ଷଟି ଭଲରେ କାଟିବେ। ବିବାହ ଓ ଦାମ୍ପତ୍ୟ ଜୀବନ, ବିବାହ ଯୋଗ୍ୟ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭ। 2 ଜୁନ ପର୍ଯ୍ୟନ୍ତ ବୃହସ୍ପତି ଦ୍ୱିତୀୟ ଭାବରେ ଓ 2 ଜୁନ ଠାରୁ 31 ଅକ୍ଟୋବର ପର୍ଯ୍ୟନ୍ତ ସପ୍ତମ ଭାବକୁ ଦେଖି ବିବାହ ଯୋଗ ପ୍ରବଳ କରିବେ। ଦାମ୍ପତ୍ୟ ଜୀବନ ମଧ୍ୟ 31 ଅକ୍ଟୋବର ପର୍ଯ୍ୟନ୍ତ ଅତ୍ୟନ୍ତ ସୁଖମୟ ରହିବ। ନଭେମ୍ବର ଡିସେମ୍ବର ସାମାନ୍ୟ ଟେନସନ୍ ହୋଇପାରେ। ପାରିବାରିକ ଓ ଗୃହସ୍ଥ ଜୀବନ, ପାରିବାରିକ ଜୀବନ ଅଧିକାଂଶ ସମୟ ଶୁଭ। 2 ଜୁନ ପର୍ଯ୍ୟନ୍ତ ବୃହସ୍ପତି ଦ୍ୱିତୀୟ ଭାବରେ ରହି ମାଙ୍ଗଳିକ କାର୍ଯ୍ୟ ଓ ପାରିବାରିକ ସମସ୍ୟା ସମାଧାନ କରାଇବେ। 31 ଅକ୍ଟୋବର ପରେ ସାମାନ୍ୟ ଟେନସନ୍ ହୋଇପାରେ। ଗୃହସ୍ଥ ଜୀବନ ମଧ୍ୟ ଶୁଭ। ଜମି ଜାଗା, ଘର ଓ ଯାନବାହନ। 5 ଡିସେମ୍ବର ପର୍ଯ୍ୟନ୍ତ ରାହୁ କେତୁ ଚତୁର୍ଥ ଭାବରେ ରହି ଜମି ବିବାଦ, ଯାନବାହନ ଅଘଟଣ ଓ ଘର ନିର୍ମାଣରେ ବିଳମ୍ବ କରାଇପାରେ। ଏହି କ୍ଷେତ୍ରରେ ନୂଆ ନିବେଶ ପୂର୍ବରୁ ଭଲ ଭାବରେ ପରୀକ୍ଷା କରି ନିଅନ୍ତୁ ବା ଯାଞ୍ଚ କରି ନିଅନ୍ତୁ। ବୃଷ ରାଶି ବାଲାଙ୍କ ପାଇଁ ବିଶେଷ ଉପାୟ: ଗଳା ବା ବାହୁରେ ଚାନ୍ଦି ପିନ୍ଧନ୍ତୁ ବା ବ୍ରେସଲେଟ୍ ପିନ୍ଧନ୍ତୁ। ପ୍ରତି ଗୁରୁବାର ମନ୍ଦିରରେ ହଳଦିଆ ଫଳ ମାନେ କଦଳୀ, ଆମ୍ବ ବା ଦାନ କରନ୍ତୁ। ପ୍ରତି ଶୁକ୍ରବାର ଧଳା ଚାଉଳ ବା କ୍ଷୀରି ଦାନ କରନ୍ତୁ। ଶକ୍ତି ଅନୁସାରେ ଅନ୍ଧ ବ୍ୟକ୍ତିମାନଙ୍କୁ ଭୋଜନ କରାନ୍ତୁ। ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଦେଇ ଓଁ ଘୃଣୀ ସୂର୍ଯ୍ୟାୟ ନମଃ 11 ଥର ଜପ କରନ୍ତୁ। ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କ ମନ୍ତ୍ର 108 ଜପ କରନ୍ତୁ। ଏହି ଉପାୟ ନିଷ୍ଠାର ସହିତ କଲେ 2026 ବର୍ଷ ବୃଷ ରାଶି ବାଲାଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ସଫଳତାପୂର୍ଣ୍ଣ ହେବ।